କୁତ୍ରାରେ ମେଗା ନଟଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ITI ଖେଳ ପଡ଼ିଆଠାରେ କୁତ୍ରା ଗେମର କ୍ଲବ ଆନୁକୂଲ୍ୟରେ 5 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 40ଟି ଦଳ ଭାଗ ନେବାକୁ ଥିବା ବେଳେ ପ୍ରଥମ ବିଜେତାଙ୍କୁ ନଗଦ 1 ଲକ୍ଷ ଟଙ୍କା ସହ ଟ୍ରଫି, ରନର୍ସ ଦଳକୁ 50,000 ଟଙ୍କା ଓ ତୃତୀୟ ଦଳକୁ 30,000 ଟଙ୍କା ଏବଂ ଚତୁର୍ଥ ଦଳକୁ 25,000 ଟଙ୍କା ପୁରସ୍କୃତ କରାଯିବ। ତେବେ ଆୟୋଜିତ ଏହି ଖେଳରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ SDPO ବିନୟ ଟପୋ, ପୂର୍ବତନ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ଡାଲମିଆ ଭାରତ ସିମେଣ୍ଟର ସଭାପତି ଚେତନ ଶ୍ରୀବାସ୍ତବ, ବିଜୁ ଜନତା ଦଳର ମହିଳା ସମ୍ପାଦିକା ରଶ୍ମି ଏକା ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର SDPO ଶଶାଙ୍କ ଶେଖର ବେଉରା, କୁତ୍ରା ସରପଞ୍ଚ ଲଳିତା ବାରୁଆ, ଶିବଶଙ୍କର ବେହେରା, ବିଭୀଷଣ ବାରିକ, ଶଙ୍କର ଟୁପେ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପ୍ରଥମ ମ୍ୟାଚଟି ଗଡ଼ପୋଷ ଫିଲିଙ୍ଗି ବାହାଲ ଏବଂ କୁତ୍ରା ମଧ୍ୟରେ ହୋଇଥିବା ବେଳେ ଫିଲିଙ୍ଗି ବାହାଲ ଦଳ ବିଜୟୀ ହୋଇଥିଲେ। ତେବେ ଏହି ଖେଳକୁ ପରିଚାଳନା କରିଥିଲେ ବସନ୍ତ ମାଝୀ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ ହେଲେ ରଜତ ବାଗ, ବିଜୟ କେଶ, କାଲିଆନ ମିଞ୍ଜ, ପ୍ରଭାକର ଟପୋ, ଶଙ୍କର ଟପୋ, ତହସିଲ ମିଞ୍ଜ, ଅରୁଣ ପଟେଲ ଏବଂ ବିଗ୍ ବାଗ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, CFI ସମାଚାର।